ନୃତ୍ୟକ ତାପସ ନାୟକଙ୍କ ପରଲୋକ। କାଶୀପୁର ବ୍ଲକ ଟିକିରି ଅଞ୍ଚଳ ପଞ୍ଚାଳି ଗ୍ରାମରେ କୁଞ୍ଜବନ ବିହିରୀଙ୍କ ପୁଅ ତାପସ ନାୟକ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦୀର୍ଘ ଦିନ ଧରି ଭର୍ତ୍ତି କରାଯାଇଥିବା ବେଳେ ଆଜି ତାଙ୍କର ପରଲୋକ ହୋଇଯାଇଛି। ସେ କିଛି ଦିନ ହେଲା ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କୁ ଗତକାଲି ଡକ୍ଟର ମୃତ୍ୟୁ ଘୋଷଣା କରିଥିଲେ। ତାଙ୍କ ନିଜ ଘର ପଞ୍ଚାଳିରେ ଥିବାବେଳେ ଟିକିରିରେ ଦୀର୍ଘ ବର୍ଷ ଧରି ରହି ଆସୁଥିଲେ। ସେ ସମସ୍ତଙ୍କର ଦୁଃଖ ସୁଖ ଭଲ ମନ୍ଦ ସବୁଠାରେ ସେ ସାଥ ଦେଉଥିଲେ। ତାପସ ନାୟକ ଜଣେ ଜିଏନ୍ଏଫ୍ଏ ଇଂରାଜୀ ମଧ୍ୟମ ସ୍କୁଲ ଶିକ୍ଷକ ଥିଲେ। ସେ ଜଣେ ଭଲ ନୃତ୍ୟକ ଏବଂ ପିଲାମାନଙ୍କୁ ନୃତ୍ୟ ଶିକ୍ଷା ଦେଉଥିଲେ ମଧ୍ୟ। ସେ ଟିକିରିରେ ଇନଷ୍ଟିଚ୍ୟୁଟ୍ ଖୋଲି ବିନା ମୂଲ୍ୟରେ ପିଲାମାନଙ୍କୁ ନୃତ୍ୟ ଶିକ୍ଷା ମଧ୍ୟ ଦେଉଥିଲେ। ସେ ଜଣେ ସ୍ୱଚ୍ଛ ଓ ପରୋପକାରୀ ରହିଥିଲେ। ଭୁବନେଶ୍ୱରରେ ତାଙ୍କର ବିୟୋଗ ଖବର ଶୁଣି ଅଞ୍ଚଳବାସୀ ଗମ୍ଭୀର ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କୁ ଭୁବନେଶ୍ୱର ଠାରୁ ଆମ୍ବୁଲାନ୍ସରେ ତାଙ୍କର ନିଜ ଗ୍ରାମ ପଞ୍ଚାଳି ଆଣି ତାଙ୍କର ଶେଷକୃତ୍ୟ ଶବ ସତ୍କାର କରିଥିଲା। ଏହା ଦେଖି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଟିକିରିରୁ କାଶୀପୁର ବ୍ଲକ ପ୍ରତିନିଧି ଆକାଶ କୁମାର ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।